ଓଡ଼ିଶା, ଅସମ୍ଭାଳ ଶୀତ, 3 ଡିଗ୍ରୀ ଛୁଇଁଲା ପାରଦ। ଯାହା ବଡ଼ ଅପଡେଟ୍ ଆସୁଛି, ଶୀତରେ ଥରୁଛି ଦକ୍ଷିଣ ଓଡ଼ିଶା, ବେହାଲ ହୋଇଛି ଦକ୍ଷିଣ ଓଡ଼ିଶାର ଅବସ୍ଥା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 3.1 ଡିଗ୍ରୀ ରେକର୍ଡ କରାଯାଇଛି। ପାରଦ ଖସିଛି 3.1 ଡିଗ୍ରୀକୁ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 3.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ 3.9 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଶୀତରେ ବେହାଲ ହୋଇଛି ଦକ୍ଷିଣ ଓଡ଼ିଶାର ଅବସ୍ଥା ଏବଂ ଯାହା ପୁରା ଅପଡେଟ୍ ରହିଛି, ରାଉରକେଲାରେ 7.2 ଡିଗ୍ରୀ ପାରଦ ରହିଛି, ଝାରସୁଗୁଡ଼ାରେ 7.1, କେନ୍ଦୁଝରରେ 9.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 10.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 12.6 ଡିଗ୍ରୀ, ତା ସହ ହୀରାକୁଦରେ 11.4 ଡିଗ୍ରୀ, ବାଲେଶ୍ୱରରେ 13.5 ଡିଗ୍ରୀ, ଚାନ୍ଦବାଲିରେ 14.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋପାଳପୁରରେ 13.4 ଏବଂ ପୁରୀରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଯାହା ସୂଚନା ଆସୁଛି। ବଡ଼ ଅପଡେଟ୍ ରହିଛି, ଶୀତରେ ବେହାଲ ହୋଇପଡ଼ିଛି ଦକ୍ଷିଣ ଓଡ଼ିଶା। 3 ଡିଗ୍ରୀ ଛୁଇଁଲା ପାରଦ, ଜାଡ଼ରେ ଥରୁଛି ଓଡ଼ିଶା, ଅସମ୍ଭାଳ ଶୀତ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। 3.1 ଡିଗ୍ରୀକୁ ପାରଦ ଖସିଛି ଏବଂ ଏହି ତାପମାତ୍ରା ରେକର୍ଡ କରାଯାଇଛି। ଶୀତରେ ଥରୁଛି ଦକ୍ଷିଣ ଓଡ଼ିଶା, ବେହାଲ ହୋଇପଡ଼ିଛି ଦକ୍ଷିଣ ଓଡ଼ିଶା। ଯାହା ବଡ଼ ଅପଡେଟ୍ ଆସୁଛି, ଜାଡ଼ରେ ଓଡ଼ିଶା ଥରୁଛି ଏବଂ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। 3 ଡିଗ୍ରୀ ଛୁଇଁଛି ପାରଦ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।